ଶିକ୍ଷକ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ସକାରାତ୍ମକ ମନୋବୃତ୍ତି ରହିଲେ ଆମେ ଆମ ନିଜ ମଧ୍ୟରେ ଓ ଅନ୍ୟମାନଙ୍କଠାରେ ଭଲ ଗୁଣଗୁଡ଼ିକୁ ଦେଖିପାରିବା। ଏହି ଭିଡିଓରେ ଆମେ ଦେଖିବା ଯେ ଅନ୍ୟମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ କିପରି ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟତାକୁ ପ୍ରୋତ୍ସାହିତ କରେ ଏବଂ ଶ୍ରେଣୀଗୃହରେ କିମ୍ବା ଏକ ବିଦ୍ୟାଳୟରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଏ। ଏଠାରେ ଏକ ବିଦ୍ୟାଳୟରେ ଅଧ୍ୟାପକଙ୍କ କଡ଼ର ଦୃଶ୍ୟର ଅବତାରଣା କରାଯାଇଛି, ଯେଉଁଠାରେ ଦୁଇ ଜଣ ଶିକ୍ଷକ ସାକ୍ଷୀ ଓ ରିଚା ସେମାନଙ୍କ ଶିକ୍ଷାର୍ଥୀମାନଙ୍କର ଗୃହ କାର୍ଯ୍ୟକୁ ଯାଞ୍ଚ କରିଛନ୍ତି। ଖାତା ଯାଞ୍ଚ କରିବା ବେଳେ ସାକ୍ଷୀଙ୍କର ଏକ ଧାରଣା ଅଛି ଯେ ରିଚା ଏତେ ଅହଙ୍କାରୀ, ଅଭଦ୍ର ଏବଂ ଗର୍ବୀ। ସେ ନିଜକୁ ଭାବୁଥାଏ ଯେ ସେ କିପରି ଅଶାଳୀନ ଏବଂ ଆତ୍ମକେନ୍ଦ୍ରୀୟ। ସେ ମୋ ସହିତ କେବେ ବି କଥାବାର୍ତ୍ତା କରନ୍ତି ନାହିଁ। କିନ୍ତୁ ତାପରେ ସାକ୍ଷୀ ମନେ ରଖନ୍ତି, ଓଃ, କିନ୍ତୁ ଗତକାଲି ସେ ମୋତେ ମୋ କାମରେ ସାହାଯ୍ୟ କରିଥିଲେ। ସେ ମଧ୍ୟ ମୋ ପ୍ରତି ଦୟା ପରବଶ ହୋଇଥିଲେ। ମୁଁ ତାଙ୍କ ବିଷୟରେ ଯାହା ଭାବୁଛି ସେ ସେତିକି ଖରାପ ନୁହନ୍ତି। ସାକ୍ଷୀ ବର୍ତ୍ତମାନ ରିଚାକୁ ଦୟାଳୁ, ଯତ୍ନଶୀଳ ଏବଂ ସାହାଯ୍ୟକାରୀ ବ୍ୟକ୍ତି ଭାବେ ଏକ ଭିନ୍ନ ଢଙ୍ଗରେ ଦେଖନ୍ତି। ଅନ୍ୟମାନଙ୍କ ପ୍ରତି ଆମର ଦୃଷ୍ଟିକୋଣକୁ କିପରି ଆମର ମନୋବୃତ୍ତି ପ୍ରଭାବିତ କରେ, ତାହା ଏହି ଉଦାହରଣରୁ ଜଣାପଡ଼ିଲା। ତଥାପି ଅନ୍ୟମାନଙ୍କ ପ୍ରତି ଏକ ଅନୁକୂଳ ମନୋଭାବ ରହିବ, ଅନ୍ୟମାନଙ୍କ ଗ୍ରହଣକୁ ପ୍ରୋତ୍ସାହିତ କରିପାରିବ ଏବଂ ଭଲ ସାମାଜିକ ସମ୍ପର୍କ ଗଠନ କରିପାରିବ। ସାକ୍ଷୀ ଓ ରିଚାଙ୍କ ପରି ଶ୍ରେଣୀଗୃହରେ ମଧ୍ୟ ଅନେକ ଶିକ୍ଷାର୍ଥୀ ପରସ୍ପର ବିଷୟରେ ଏପରି ନକାରାତ୍ମକ ଚିନ୍ତାଧାରା ରଖିଥାଇପାରନ୍ତି। ଶିକ୍ଷକ ଭାବରେ ଆମେ ସେମାନଙ୍କୁ ସେମାନଙ୍କର ସକାରାତ୍ମକ ଦିଗ ଦେଖିବା ପାଇଁ ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା ଆବଶ୍ୟକ। ପରସ୍ପର ପ୍ରତି ସକାରାତ୍ମକ ମନୋଭାବ ରହିବା ଦ୍ୱାରା ଶ୍ରେଣୀଗୃହ ପରିବେଶରେ ସୁଖ ସହିତ ନିଜକୁ ଗ୍ରହଣ କରିପାରେ ଓ ମୁଖ୍ୟ ରହିପାରେ। ଧନ୍ୟବାଦ।